ଚାଲନ୍ତୁ, ଆଜି ଆମେ ଅଳ୍ପ ତେଲ ମସଲାରେ ପୋଟଳ ଆଳୁ ତରକାରୀ ବନେଇବା। ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଅଳ୍ପ ତେଲ ମସଲାରେ ପୋଟଳ ଆଳୁ ତରକାରୀ ବନେଇକି ଦେଖେଇବି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ମୋର ଭିଡ଼ିଓଟି ଆପଣ ଦେଖିପାରିବେ। ମୁଁ ଏଇଠି ପୋଟଳ ଆଳୁ ତରକାରୀ କରିବା ପାଇଁ 300 ଗ୍ରାମର ପୋଟଳ, ତାକୁ ମଝିରୁ କାଟିକି ଚୋପା ଛଡ଼େଇକି କାଟି ଦେଇଛି। ଆଉ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ତାକୁ ଏଇଭଳି ଭାବରେ କାଟିଛି। ଆଉ ଏଇ ପୋଟଳ ଆଳୁର ମସଲା ଦେବା ପାଇଁ ମୁଁ କିଛି ଜିରା ଆଉ ଧଣିଆ ନେଇଛି, ଆଉ ଅଦା, ରସୁଣ, ଗୋଟା ଲଙ୍କା ନେଇଛି, ଶୁଖିଲା ଲଙ୍କା, ଆଉ କିଛି ବାଦାମ ନେଇଛି, ଆଉ ଦୁଇଟା ଟମାଟୋକୁ କାଟିକି ନେଇଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଚୁନ ଚୁନ କରିକି ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇଟି ବସେଇ ଦେଇଛି। କଢ଼େଇରେ ବର୍ତ୍ତମାନ ଆମେ 2 ଚାମଚ ରିଫାଇନ୍ ଅଏଲ୍ ନେବା। ଏଇ ତରକାରୀଟି ଅଳ୍ପ ତେଲରେ ଆମେ କରିବା। ବର୍ତ୍ତମାନ ଆଳୁ ଭାଜି ହେଲା ଭିତରେ ଆମେ ଏଇ ଯେଉଁ ମସଲା ସବୁ ରଖିଥିଲି, ମୁଁ ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ଏକୁ ଆମେ ବର୍ତ୍ତମାନ ଚିକଣ କରିକି ବାଟିଦେବା। ବର୍ତ୍ତମାନ ମୁଁ ମସଲାକୁ ବାଟିକି ଗୋଟେ ଗିନାରେ ରଖିଦେଇଛି। ଯେଉଁ ଟମାଟୋକୁ କାଟିକି ରଖିଥିଲି, ସେଇ ଜାର୍ରେ ମୁଁ ଟମାଟୋକୁ ବର୍ତ୍ତମାନ ବାଟିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଟମାଟୋ ଦୁଇଟିକୁ ତାକୁ ବାଟିକି ନେଇ ଆସିଛି। ଆମର ଏପଟେ ଆଳୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ସବୁ ଭାଜି ହେଇଯାଇଛି। ବର୍ତ୍ତମାନ ଏଇ ତେଲରେ କି ଆମେ ଆଉ କିଛି, ଆଉ ଅଳ୍ପ ଗୋଟେ ଚାମଚ ତେଲ ଦେଇଦେବା। ଯେଉଁ ପୋଟଳକୁ ମୁଁ ରଖିଥିଲି, ସେଇ ପୋଟଳକୁ ଏଇ ସେମ୍ କଢ଼ାରେ ଛାଡ଼ିଦେବା। ପୋଟଳ ଭଜାରେ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରିଦେବା। ତାକୁ ଟିକେ ଗୋଳେଇ ଦେବା। ଚୁଲାକୁ ଟିକେ ସିମ୍ କରିଦେବା। କିଛି ସମୟ ପାଇଁ ଢଙ୍କେଇ ଦେବା। ଆମର ପୋଟଳଟି ଭାଜି ହେଇଯାଇଛି। ଦେଖନ୍ତୁ, ପୁରା ଆମର ଲାଲ ହେଇଗଲାଣି ପୋଟଳ। ଏକୁ ଆମେ ବାହାର କରିଦେବା। ଆପଣ ଏହି କରେଇରେ ଆଉ ଗୋଟେ ଚାମଚ ତେଲ ଦେଇଦେବେ। ଗୋଟେ ଚାମଚ ରିଫାଇନ୍ ଅଏଲ୍ ମୁଁ ଦେଇଦେଇଛି। ଆମର ଏଇଟା ଅଳ୍ପ ତେଲରେ ହେଉଛି, ତେଣୁ ବେଶୀ ଆମେ ତେଲ ଦେବାନି। ଟିକେ ଚୁଲାକୁ ହାଇ କରିବେ, ମିଡ଼ିୟମରେ ରଖିବେ, ହାଇ କରିବେନି, ମିଡ଼ିୟମରେ ରଖିବେ। ତାପରେ ୟା ଦେହରେ ଅଧ ଚାମଚ ଚିନି ଦେଇଦେବେ। ଚିନିଟା ଦେବା ମାନେ ହେଲା ଆମର କଲର୍ ଆସିବ ତରକାରୀର, ମାନେ କଲର୍ଟା ପଳେଇ ଆସିବ। ସେଥିପାଇଁ ଆମେ ତେଲରେ ଚିନି ଦିଅନ୍ତି। ଚିନିଟି ଆମେ କଲର୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିନିଟି କେମିତି କଲର୍ ଉଠିଲାଣି। ଠିକ୍ କଲର୍ ଉଠିଲା ସମୟରେ ଟିକିଏ ଖାଲି ଖଡ଼ିକା ବୁଲେଇ ଦେଇକି ଯେଉଁ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେବି। ପିଆଜଟିକୁ ଆମେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜଟି ଆମର ଏବେ ରେଡ଼୍ ହେଇଗଲାଣି। ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେ ମସଲାଟିକୁ ୟା ଦେହରେ ଆଡ଼୍ କରିଦେବା। ବର୍ତ୍ତମାନ ପିଆଜ ସାଙ୍ଗରେ ମସଲାଟିକୁ ଗୋଳେଇ ଦେବା ଆଉ ତାକୁ କଷି ହେବା ପାଇଁ ଛାଡ଼ିବା। ମୁଁ ୟା ଦ୍ୱାରା କୌଣସି ଗୁଣ୍ଡ ମସଲା ଆଡ଼୍ କରିବି ନାହିଁ, କାରଣ ମୁଁ ୟା ଦେହରେ ସବୁ ବାଟିବା ପାଇଁ ଧନିଆ, ଜିରାକୁ ସବୁ ଦେଇଛି। ତେଣୁ ମୁଁ ୟା ଦେହରେ କେବଳ ହଳଦୀ ପାଉଡ଼ରଟି ଆଡ଼୍ କରିବି। ତେଣୁ ଗୋଟେ ଚାମଚ ଆମେ ହଳଦୀ ପାଉଡ଼ର ଦେଇଦେବା। ଯେହେତୁ ମୁଁ ଲଙ୍କା ବାଟିଛି, ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁନି। ଆଉ ଯଦି ଆପଣ ଚାହିଁବେ, ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଆମର ମସଲା ମାନେ କଞ୍ଚା ବାସ୍ନା ତାର ପଳେଇଗଲାଣି। ଆମେ ଏବେ ଟମାଟୋ ପିଉରିକି ୟା ଦେହରେ ଢାଳିଦେବା। ତାକୁ କିଛି ସମୟ ପାଇଁ ଆମେ ଗୋଳେଇ ଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାଟିକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ମସଲାଟି ସିଝି ଆସିଲାଣି। ଆମେ ୟା ଦେହରେ ଟିକେ କସ୍ତୁରୀ ମେଥିକି ଏମିତି ହାତରେ ଇଏ କରିକି ମନ୍ଥିକି ପକାଇଦେବା। ତାକୁ ଟିକେ ଗୋଳେଇ ଦେବା। ଆମେ ଯେଉଁ ମସଲା ପାଣି ରଖିଥିଲେ, ବର୍ତ୍ତମାନ ସେଇ ମସଲା ପାଣିଟିକୁ ୟା ଦେହରେ ଦେଇଦେବା। ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମର ମସଲାଟି ବହୁତ ସୁନ୍ଦର ଦେଖାଯାଉଛି। ମସଲାଟି ବାସ୍ନା ଭଲ ବି ଆସୁଛି, କାରଣ ମୁଁ ୟା ଦେହରେ କିଛି ଗୁଣ୍ଡ ମସଲା ଆଡ଼୍ କରିନି, ମୁଁ ସବୁ ବଟା ମସଲା ଦେଇଛି। ମସଲାଟି ଟିକେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଖାଲି ଗୋଟେ ମିନିଟ୍ ମସଲାଟି ଫୁଟିଗଲେ, ଆମେ ଯେଉଁ ମସଲା ବର୍ତ୍ତମାନ ଫୁଟିଗଲାଣି। ଆମେ ଯେଉଁ ଆଳୁକୁ ମୁଁ ଭାଜିକି ରଖିଥିଲି, ଆଳୁଟି ମାନେ 75% ସିଝି ଯାଇଛି। ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ସିଏ ତ 75% ସିଝି ଯାଇଛି। ଆଉ ଯେଉଁ 25% ଅଛି ସିଝିବା ପାଇଁ, ତାକୁ ୟା ଦେହରେ ଆମେ ଛାଡ଼ିଦେବା। ମୁଁ ଆଳୁକୁ ଦେଇକି ଟିକେ ଗୋଳେଇ ଦେଇଛି। ଏକୁ ମଧ୍ୟ ଆମେ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଆମେ ଯେଉଁ ପୋଟଳକୁ ଭାଜିକି ରଖିଥିଲେ, ସେ ପୋଟଳକୁ ୟା ଦେହରେ ଦେଇଦେବା। ଆଉ ଟିକେ 2 ମିନିଟ୍ ଆମେ କଷିବା ପାଇଁ ଏକୁ ଛାଡ଼ିଦେବା। ଏ 2 ମିନିଟ୍ କଷି ହେଲା ପର୍ଯ୍ୟନ୍ତ ଆମେ ଏକୁ ଛାଡ଼ିଦେବା। ବର୍ତ୍ତମାନ 2 ମିନିଟ୍ ହେଇଯାଇଛି। ଆମର ତରକାରୀ ମଧ୍ୟ ପୁରା କଷି ହେଇଯାଇଛି। ଆଳୁ ବି ଦେଖନ୍ତୁ ପୁରା ସିଝି ଯାଇଛି। ଦେଖନ୍ତୁ, ଏ ପୁରା ମାନେ ଦେଖନ୍ତୁ, ପୁରା ସିଝି ଯାଇଛି ଆଳୁ। ତେଣୁ ଆମେ ଏବେ ପାଣି ଦେଇଦେବା। ଯେତିକି ଆପଣଙ୍କର ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ଏକୁ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। ଯେଉଁ କରେଇର ଚାରିପଟରେ ମସଲା ଲାଗିଛି, ତାକୁ ଏଇଭଳି ଭାବରେ ଆମେ ତାକୁ ସାଇଜ୍ କରିଦେବା।
ଦିଆଯାଇନି। ଯାହା ବି ଦିଆଯାଇଛି, ଏସବୁ ଦେହ ପାଇଁ ବହୁତ ଭଲ, ଖାଇଲେ ଦେହ ଖରାପ ହେବନି। ଏକୁ ଆମେ 5 ମିନିଟ୍ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆମର 5ରୁ 8 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ସବୁ ସିଝି ଯାଇଛି ଆଉ ତରକାରୀ ବି ହେଇଯାଇଛି। ପୋଟଳର ଆଳୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆମେ ଏବେ କିଛି କଟା ଧନିଆ ପତ୍ର ଏଥିରେ ପକାଇଦେବା, ତାକୁ ଟିକେ ଗୋଳେଇ ଦେବା। ଗ୍ୟାସକୁ ଅଫ୍ କରିକି ଆମେ ଏବେ ସର୍ଭିଂ ବାଉଲକୁ କାଢ଼ିଦେବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ।